କ'ଣଟା ଆଉ କହିବା? ଅଲଜ୍ୟାଙ୍କ ବାରବାଟୀ ଚାଷ, ଆଉ କ'ଣଟା କହିବ? କାଚ ଘର ରହିକି ଟେକା ମାରିବା କଥା ଯାହା ହୁଏ ସେଇଭଳି କଥା। ଏ କ'ଣ କହିଲେ? ଏଇ ଯେ ଗ୍ରହଣ ସମୟରେ ଖାଇଲେ କ'ଣ ଖାଇବାରେ ଦୋଷ ନାହିଁ। ତେଣୁ କିଛି ହେତୁବାଦୀ ସଂଗଠନ ବାହାରିକି ଭୁବନେଶ୍ୱର ଏବଂ ଇଏରେ ଖାଇବାର ବାଣ୍ଟିଲେ, ବିରିୟାନୀ କରିକି ବାଣ୍ଟିଲେ, ନିଜେ ଖାଇଲେ, କିଛି ଖୁଆଇଲେ ଦେଇକି ଆହୁରି ଯୁକ୍ତି ବାଢ଼ୁଛନ୍ତି। ଏମାନଙ୍କୁ କ'ଣ କହିବ ଆଉ? ନିଜ ଧର୍ମକୁ ଯଦି ନିଜେ ମାନେ ରାସ୍ତାରେ ଲୋକ ହସା କରିବେ, ଯେଉଁ ଧର୍ମକୁ ସାରା ବିଶ୍ୱ ଆଜି ଅନୁକରଣ କରିବା ପାଇଁ ଚେଷ୍ଟା କରୁଛି, ଏଇ ଯେଉଁ 80 ଟଙ୍କିଆ ପାଞ୍ଜିର ଯେଉଁ ଆପଣଙ୍କ ଦେଖୁଛନ୍ତି ଜ୍ୟୋତିର୍ବିଦ ମାନେ ବନାଉଛନ୍ତି, ସେଇ 80 ଟଙ୍କିଆ ପାଞ୍ଜିକୁ ଯେ ବିଜ୍ଞାନ ଆଜି ମାନୁଛି, ତୁମେ କହିବ ନା ସେଟା ନୁହେଁ, ତାହେଲେ ତୁମେ ଜଣେ ପଣ୍ଡିତ। କହିବେ ଛାଇ ଆଲୁଅର ଖେଳ। ତୁମ ଘରେ ଯେତେବେଳେ ଲୋକ ମରିଯାଉଛନ୍ତି, ସେତେବେଳେ ତୁମେ ଶ୍ରାଦ୍ଧ ଦିବସ କାହିଁ କରୁଛ? ସେତେବେଳେ କହୁନ ଜନ୍ମ ମୃତ୍ୟୁ ଖେଳ, ଛାଇ ଆଲୁଅ ଖେଳ, ଜନ୍ମ ମୃତ୍ୟୁ ଖେଳ, ଖାଇବା ପିଇବା ଖେଳ, ସବୁ ତ ଖେଳ ତୁମର। ଆଉ ତାହେଲେ ସଂସ୍କୃତି, ଧର୍ମ, ପରମ୍ପରା ରହିବ କେନେ? ଆଉ କାହିଁକି ରଖିବା? ତୁମେ କାଲି ଆମ ଧର୍ମକୁ, ଆମ ଦେବଦେବୀଙ୍କୁ ନେଇ କ୍ୱେଶ୍ଚନ୍ କରିବ। କୌଣସି ଧର୍ମରେ ଦେଖନ୍ତୁ, ଯେତେ ଧର୍ମ ବି ଅଛି ଆମ ବିଶ୍ୱରେ, ଯେଉଁ ଧର୍ମରେ ଯେଉଁ ନୀତି ନିୟମ ଅଛି, ସେମାନେ ତାଙ୍କର ପାଳନ କରନ୍ତି। କେବେ ବି କୌଣସି ଧର୍ମକୁ ନେଇକି ଆକ୍ଷେପ କରନ୍ତିନି। ଆମରି ଧର୍ମରେ ଦେଖିବେ, ଏଇ ସନାତନ ଧର୍ମରେ ସବୁବେଳେ ସେଇ ଗୃହସ୍ଥରେ ବିଭୀଷଣ ରକମ ନିଜେ ନିଜର କ୍ୱେଶ୍ଚନ୍ କରୁଥିବେ, ଯାହାଫଳରେ କି ଅନ୍ୟ ଧର୍ମୀୟ ଲୋକଙ୍କ ପାଖରେ ଆମେ ଲୋକ ହସା ହେଉଛେ। ୟା ଛଡ଼ା ଆଉ କିଛି ନୁହଁ। ଇଏ ମାନେ ଦୃଢ଼ ଭାବେ ମାନେ ସାରା ହିନ୍ଦୁ ସମାଜ କ'ଣ, ସାରା ବିଶ୍ୱ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଯେ ଆଗାମୀ ଦିନରେ ଏଭଳି କୁସନ୍ଦେଶ ଆଉ ସମାଜକୁ ଦିଅନ୍ତୁ ନାହିଁ। କି ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବି ଅନୁରୋଧ, ଏମାନଙ୍କର ଏଇଭଳି ଭଣ୍ଡାମି କଥାବାର୍ତ୍ତାକୁ, ଯେଉଁ ଆମର କଳା ସଂସ୍କୃତିର ଯେଉଁ ପରମ୍ପରାକୁ ମାଡ଼ ହେଉଛି, ଯେଉଁ ଆଘାତ ଦେଉଛି, କୁଠାରଘାତ ଦେଉଛି, ୟାକୁ ଏଇସବୁ ପ୍ରଚାର ପ୍ରସାର ବି ବନ୍ଦ କରନ୍ତୁ।